ପାଉଁଜି ଆସିଛି, କେମିତି ହେଇଛି କହିବେ ମୋତେ ପ୍ଲିଜ୍ କମେଣ୍ଟରେ। ଭଲ ଲାଗୁଛି କି ନାହିଁ? ୱାଓ, ମୋତେ ତ ଭଲ ଲାଗୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଉ ଥରେ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ଏ ପିଲାମାନଙ୍କର ହରକତ ଦେଖନ୍ତୁ, ସକାଳରେ ସେ କେମିତି ଶୋଇଛନ୍ତି, ମାନେ ଶୋଇବାର ପୋଜିସନ୍ ଦେଖନ୍ତୁ ଦୁଇ ଭଉଣୀଙ୍କୁ। ମାନେ ଏଇଭଳିଆ ହିଁ ଷ୍ଟାଇଲରେ ସେମାନେ ଶୁଅନ୍ତି, ରାତି ସାରା ଗଡ଼ାଗଡ଼ି ଦୁଇ ଜଣ ହୁଅନ୍ତି। ତ ଚାଲନ୍ତୁ ଦେଖନ୍ତୁ, ଆଗକୁ ଆଗକୁ ଚାଲନ୍ତୁ ଦେଖିବା।
ମା, ଏଠି କ'ଣ କରୁଛ?
ସକାଳୁ ସକାଳୁ ଅର୍ଡ଼ର କରିଦେଇଛୁ ଖାଇବୁ ବୋଲିକି ପୁରୀ, ମୋର ବସି ଅଟା ଚକଟୁଛି। ହଉ, ସକାଳୁ ସକାଳୁ ଅର୍ଡ଼ର ହେଇଛି ପୁରୀ କ୍ଷୀରି, ବାପରେ!
ତା ସହିତ ଆହୁରି ଜିନିଷ। ଫାଇନାଲି ଏବେ ଛାଡ଼ିଲେ ନା ମାମା?
ସକାଳୁ ସକାଳୁ ତ ଟେନସନ୍ ଆଉ। ପୁରୀ ଚା କିଏ ଖାଇବ? ଜଲ୍ଦି ଜଲ୍ଦି ଆସ। ପାୟସ ଫାୟସ ପଛରେ କରିବି, ତାକୁ ତ ସବୁ ସେୟାର କରିବି ଆପଣମାନଙ୍କ ସହିତ। କିନ୍ତୁ ଏବେ ଆମେ ମା ଝିଅ ଟିକେ ପୁରୀ ଚା ଆଉ ଖାଇସାରୁ, ଖାଇସାରିଲା ପରେ କଥା ହେଇକି କଥା ଦେଖେ ଦେଖ।
ବହୁତ ଭୋକ ଲାଗିଥିଲା।
ପୁରା ଟୁମା ଟୁମ୍ ଫୁଲୁଛି, ଟୁମକା ଟୁମ୍ ଟୁମକା ଟୁମ୍ ଫୁଲୁଛି।
ମୁଁ ଗୋଟେ ଖାଇମି ଆଉ।
ୱେଟ୍ ୱେଟ୍, ଗରମ ଅଛି ନା। ପୁରୀ ଚା କେଉଁ କେଉଁମାନଙ୍କୁ ଭଲ ଲାଗେ ମୋତେ କହିବେ ପ୍ଲିଜ୍ କମେଣ୍ଟ। ଏଇଟା କ'ଣ ଫୁଲିଲାଣି ବା? ନା, ଫୁଲିଗଲା, ଫାଇନାଲି ଫୁଲିଲା। ଫାଇନାଲି ମୋ କ୍ଷୀରି ଏଠି ବନିକି ରେଡ଼ି ହେଇଛି। ତାକୁ ଟିକେ ଢାଙ୍କି ଦେଇଥିଲି। କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ୟମି ୟମି କ୍ଷୀରି, ପୁରା କାଜୁ କିସମିସ୍ ପକେଇକି ହେଇଛି। ଅମୁଲ କ୍ଷୀରରେ ହିଁ ବନେଇଛି। ପୁରା ୟମି ୟମି, ଟେଷ୍ଟି ଟେଷ୍ଟି। ତା ସହିତ ଏଠି ଆମର ପୁରୀ ବି ବନା ରେଡ଼ି। ପୁରୀ କ୍ଷୀରି, ତା ସହିତ ଆହୁରି କେତେ କ'ଣ କରିବି ଭାବିଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ହଜବେଣ୍ଡ ଆମର ଗାଁକୁ ଯାଇଥିଲେ, ଆଜି ଆସିବା। ଆସିବା ଖୁସିରେ କେତେ ସାରା ଆଇଟମ୍ ତାଙ୍କ ପାଇଁ ମୁଁ ବନାଉଛି। ଦେଖ, ସକାଳରେ ତ ପୁରୀ କ୍ଷୀରି ଦେଖିଲେ, ତାପରେ ଏଠି ମାଛ ଭଜା ଚାଲିଛି, ମାଛ ଝୋଳ ହେବ, ତାପରେ ମାଛ ମୁଣ୍ଡ ପକେଇକି ମୁଁ ଛେଞ୍ଚଡ଼ା କରିବି। ଦେଖନ୍ତୁ, ଏଠି ମୁଁ ମାଛ ମୁଣ୍ଡ, ମାନେ ମାଛ ଝୋଳ ହେଇସାରିଲା ପରେ ମାଛ ମୁଣ୍ଡ, ଲାଞ୍ଜ ଏମିତି ଚେକା, ମାନେ ମଝି ପିସ୍ ପକେଇକି ସବୁ ମାଛ ମୁଣ୍ଡ ଛେଞ୍ଚଡ଼ା କରିବି ପୁଇ ଶାଗ ପକେଇକି। କାହିଁକିନା ପୁଇ ଶାଗ ମାଛ ମୁଣ୍ଡ ଛେଞ୍ଚଡ଼ା ମୋ ହଜବେଣ୍ଡକୁ ବହୁତ ପସନ୍ଦ, ବହୁତ ପସନ୍ଦ। ମୋତେ ଏତେ ଭଲ ଲାଗେନି, କିନ୍ତୁ ମୋ ହଜବେଣ୍ଡକୁ ବହୁତ ପସନ୍ଦ। ତାଙ୍କ ପସନ୍ଦର ଖାଇବା ସବୁ ହେଉଛି, କାହିଁକିନା ସେ ଓଡ଼ିଶାରୁ ଆଜି ଆସୁଛନ୍ତି। ତ ସେଇ ଖୁସିରେ ବହୁତ ସାରା ଖାଇବାର ଆଇଟମ୍ ବନାଉଛି ମୁଁ, ଜାଣିପାରୁଥିବେ। କିନ୍ତୁ ପାଗ ଏମିତି ହେଇଛି ନା, ମୋତେ ବି ଡର ଲାଗୁଛି, ଯେହେତୁ ତାଙ୍କ ଫ୍ଲାଇଟ୍ ଅଛି, ମାନେ ଆଜି ଅଛି 4ଟା, 3ଟା 4ଟା କେତେଟା ଅଛି। ତ ପାଗ ମାନେ ବହୁତ ଖତରନାକ କରୁଛି। କ'ଣ କରିବେ କେଜାଣି, ଖାଲି ଠାକୁରଙ୍କୁ ଡାକୁଛି ବର୍ଷା ଯେମିତିକା ନ ହଉ। ମନର ଭୟ ମୋର ବହୁତ ରହୁଛି ପୁରା, ମାନେ ବିଶ୍ୱାସ କରିବେନି, ରୋଷେଇ କରୁଛି କିନ୍ତୁ ମଝିରେ ମଝିରେ ଯେଉଁ ଝିପି ଝିପି ବର୍ଷା ହେଇଯାଉଛି, ତାକୁ ଟିକେ ଆସିକି ଦେଖୁଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସେମିତି ଏମିତି ହିଁ ଯୋଡ଼ିକି ରହିଥାନ୍ତୁ ମୋ ସହିତ, ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଦେଖନ୍ତୁ, ଚାଲନ୍ତୁ ଚାଲନ୍ତୁ ଆଗକୁ ଦେଖିବା। ବାପରେ, କ'ଣ ଏ ବେବି, ଉପରୁ କେତେ ବଡ଼ ଇଏଟା ଖସିଲା, ଏତେ ଜୋର ପବନ ଦେଲା। ଇସ୍, କି ଧୂଳି ଉଡ଼ଉଛି, କି ଝଡ଼ ବାତ୍ୟା ଲୋ ଇଏ ଆରମ୍ଭ ହେଇଗଲା। ସେ ଧୂଳି ଗୁଡ଼ା କେମିତି ଉଡ଼େଇ ଦଉଛି।
ଓ ମାମା, ଧନୁଷର କପଡ଼ା ଉଡୁଛି, ସେ ରଖିଛନ୍ତି।
ଏ ଗୋଟେ କ'ଣ ଖସି ପଇଲା ସେଇଟା। ମୋର ଯେଉଁଟାକୁ ଡରୁଥିଲି ସେଇଟା ହିଁ ଫାଇନାଲ୍ ହେଲା। ଦେଖନ୍ତୁ ବର୍ଷାର ପୁରା, ଦେଖନ୍ତୁ କେତେ ଜୋରସେ ହେଉଛି। ମାନେ ମୁଁ ଏତେ ଡରି ଯାଇଛି, ପୁରା ଧୂଆଁ ପରିକା ବର୍ଷା, କିଛି ଦେଖାଯାଉନି ରାସ୍ତାଘାଟ। କ'ଣ କରିବେ କେଜାଣି। ଏଣେ ଟ୍ରେନ୍ ଆସିଲେ ଯାହା ହେଇଥାନ୍ତା, ଫ୍ଲାଇଟ୍ରେ ଆସିଲେ ମୋତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି। କେମିତି ଆସିକି ଘରେ ପହଞ୍ଚିବେ ସେଇଟା ହିଁ ଭଗବାନଙ୍କୁ ଡାକୁଛି, ଛାଡ଼ି ଯାଉ ଆଟଲିଷ୍ଟ ଆସିବା ଟାଇମ୍ରେ। କ'ଣ ହେଉଛି ଦେଖାଯାଉ, କ'ଣ ନାହିଁ। ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଚାଲନ୍ତୁ ଆଗକୁ ଆଗକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଏଇଭଳିଆ ବର୍ଷା ଦେଖିଲେ କାହାକୁ ଡର ନ ଲାଗିବ କହିଲେ? ମାନେ କେଉଁ ରେଟ୍ରେ ବର୍ଷା ହେଉଛି ଦେଖନ୍ତୁ। ହେ ପ୍ରଭୁ, ମନର ଭୟ ବଢ଼ି ବଢ଼ି ଚାଲିଛି। ଆଉ ଆସିବା ଖୁସିରେ ମୁଁ ଯେତେ ଖୁସି ଅଛି, ଆସିବେ ଗାଁରୁ ଆସିବେ ଏଠିକି, ତାପରେ ମନର ଭୟ ମୋର ସେତିକି ଡରିକି ଚାଲିଛି।
ଦେଖାଯାଉ କେମିତି ବର୍ଷା, ମାନେ ଅଭ୍ୟାପାତ ବର୍ଷା ସକାଳ ପୁରା ଚାଲିଥିଲା ଝିପିରି ଝିପିରି, କିନ୍ତୁ ଏବେ ଏତେ ଜୋରସେ ହେଉଛି, ହେ ଭଗବାନ, କ'ଣ ହେଉଛି ଦେଖନ୍ତୁ।
Start. रानियों तेरा लाया मैं, लाया मैं हुई लाल शरारा, ओ नच तने मारिया यो, मारिया यो कि साथी रे मारिया ना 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 हू हू ला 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 ला।
ଯାହା ହଉ, ହଜବେଣ୍ଡ ଆସିକି ପହଞ୍ଚିଗଲେ ପୁରା ବହୁତ ସୁନ୍ଦର ସହିତ ଆସି ପହଞ୍ଚେ, କାହିଁକି ନା ବର୍ଷା ବିଲକୁଲ ନଥିଲା। ଜଷ୍ଟ ଫ୍ଲାଇଟ୍ ଛାଡ଼ିବା ଗୋଟେ ଘଣ୍ଟା ଆଗରୁ ପୁରା ବର୍ଷା ପୁରା ଷ୍ଟପ୍ ହେଇଗଲା, ପୁରା ବଢ଼ିଆ କ୍ଲାଇମେଟ୍ ରହିଗଲା। ତ ଆସି ପହଞ୍ଚିଗଲେ। କେତେ ସାରା ଆଣିଛନ୍ତି ଦେଖନ୍ତୁ। ସେଠି ଆମର ମୁଡ଼ୁକି, ନମକିନ୍ ମୁଡ଼ୁକି ଆଣିଛନ୍ତି। ଏଠି ଫେଣି ଗଜା, ତ ଜଲିପି ବହୁତ ସାରା ଆଣିଥିଲେ, ମାନେ ଭାଙ୍ଗି ଯାଇଛି। ଏଠି ଆମର ଛେନା ଗଜା, କେତେ ସାରା ମିଠା ନେଇକି ଆସିଛନ୍ତି ଓଡ଼ିଶାରୁ। ଆଉ ଛେନା ଗଜା ଦେଖନ୍ତୁ କେତେ ସ୍ୱାଦ ହେଇଛି, ବହୁତ ବଢ଼ିଆ ହେଇଛି। ଛେନା ଗଜା ବହୁତ ପସନ୍ଦ ମୋର। ତ ଆହୁରି ଦେଖେଇ ଦେଉଛି ଆଣିଛନ୍ତି। ଏଠି ପୋଡ଼ ପିଠା ଥିଲା, ତାକୁ ବି ଆଣିଥିଲେ। ତାପରେ ଏଠି ଆମର ଗୋଲାପ ଜାମୁନ ଦେଖନ୍ତୁ। ମୁଁ କେତେ ସାରା ମିଠା ସବୁ ଆଣିକି ଖାଲି ମାନେ ଆଣିଛନ୍ତି ସେ ମାନେ ଖୁସିର ସହିତ। ତ ଚାଲନ୍ତୁ, ଏଇ ଟାଇପ୍ର ହିଁ ଆଣିଛନ୍ତି। ଆହୁରି କ'ଣ କ'ଣ ଆଣିଛନ୍ତି ସବୁ ଦେଖେଇ ଦେଉଛି ଆଗକୁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏସବୁ ହିଁ ମାନେ ମିଠା ବଗେରା ଆମର ଗଲା। ତାପରେ ଆସନ୍ତୁ ଦେଖିବା ଫ୍ରିଜ୍ ଭିତରେ ସବୁ କ'ଣ ଅଛି କ'ଣ ନାହିଁ, ସବୁ ଦେଖେଇ ଦେଉଛି। ଭଲ ଲାଗେ ନା ଏଇ ଟାଇପ୍ର ମୁଡ଼ୁକି? ବହୁତ ପସନ୍ଦ ନା ମୋର, ଭାରି ପସନ୍ଦ। ଓଡ଼ିଶାରେ ଏଠି ମିଳୁନି ବୋଲି ମୁଁ ଓଡ଼ିଶାରୁ ହିଁ ସେଗୁଡ଼ାକ ଆଣେ, ଏଇ ଯେଉଁ ନମକିନ୍ ମୁଡ଼ୁକି। ଏଠି ଆମର କଞ୍ଚା ଆମ୍ବ ଏଗୁଡ଼ାକ ଅଛି, ମାନେ ପାଚିଯିବ, ମାନେ ଆସ୍ତେ ଆସ୍ତେ ପାଚିଯିବ, ମାନେ ପୁରା କଞ୍ଚା ନାହିଁ। ଏଠି ଆମର ଦହି 2 ବୋତଲ ଆଣିଛନ୍ତି, ଦେଖନ୍ତୁ, 2 ଲିଟର। ମାନେ ମୋର ବହୁତ ପସନ୍ଦ ଆମ ଘର ଦହି। ଏଠି ପାଚିଲା ଆମ୍ବ ଅଛି। ତାପରେ ଏଠି ଆମର ଶାଗ କେତେ ସାରା, କଳମ ଶାଗ, ଆମର ଲେଉଟିଆ ଶାଗ ନା କୁଶଳା ଶାଗ ମୋତେ ଜଣା ନାହିଁ, ସେଇ ଶାଗ ଭିତରେ କେଉଁ ଶାଗ ଗୋଟେ, ମାନେ ବହୁତ ସାରା ବହୁତ ସାରା ଆଣିଛନ୍ତି। ଆଉ ପିତା ଗମା ବି, ମାନେ ଏମିତି ହିଁ ବହୁତ ସାରା ଖାଇବା ଆଣିଛନ୍ତି। ମାନେ ପିତା ଗମା ମୋତେ ବି ବହୁତ ଭଲ ଲାଗେ ନା। ଏଠି ଆମର ଦେଖନ୍ତୁ କ'ଣ ଏଇଟା, ଫ୍ରୁଟ୍ସ ବଗେରା କ'ଣ ଆଣିଛନ୍ତି। ତାପରେ ଦେଖନ୍ତୁ ଯେ ମୋର ଦହି କିନ୍ତୁ ଆଣିଲେ ମୁଁ ବହୁତ ଖୁସି। ଆମ ଗାଁ ଦହିକି ମୁଁ ବହୁତ ମିସ୍ କରେ। ଦେଖନ୍ତୁ, ଆମ୍ବ ବି ଏମିତି ରଖିଦେଇଛି, ପାଚିଯିବ। ଏଇଆ ହେଉଛି ଆମର, ଦେଖନ୍ତୁ ଆଉ କ'ଣ। ତାପରେ ଏଠି ମୋର ଦେଖନ୍ତୁ ପାୟଲଟା ଦେଖନ୍ତୁ କେମିତି ହେଇଛି। ପାୟଲ କେତେ ସୁନ୍ଦର ହେଇଛି ନା ଷ୍ଟାଇଲ୍, ସେଇଟା ବି ହେଇ ଆସିଛି। ସେଇଟା ହେଉଛି ସବୁଠୁ ବହୁତ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର। କ'ଣ କହିବି, ଏତେ ଖୁସିରେ ଆଉ କିଛି କହି ହିଁ ପାରୁନି। ପାୟଲ ମୋ ଷ୍ଟାଇଲ୍ ହେଇଛି, ଷ୍ଟାଇଲ୍ଟା ମସ୍ତ ହେଇଛି। ଦେଖିକି ମୋତେ କୁହନ୍ତୁ କେମିତି ହେଇଛି କେମିତି ନାହିଁ, ଭଲ ଲାଗୁଛି କି ନାହିଁ। ବହୁତ ସୁନ୍ଦର, ମୋତେ ତ ବହୁତ ପସନ୍ଦ ହେଇଛି ଷ୍ଟାଇଲ୍ଟା। Wow, super. ମୁଁ ଦେଖେଇ ଦେଉଛି ଟିକେ ପାଖେଇକି। ଡୁଗୁର ହରକତ। ଆରେ ଆରେ, ସିଏ ବି ଆସିକି ପହଞ୍ଚିଯାଇଛି। ନୋ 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 ନୋ, ଛିଡ଼ିଯିବ ଲୋ, ଛିଡ଼ିଯିବ। ଆରେ ଏଠି, ଆରେ ଛାଡ଼େ, ଛାଡ଼େ ବାପୁ, ସେ ଛାଡ଼ୁନି, ଛାଡ଼େ ଛାଡ଼େ, ଭାଇ ଛିଡ଼ିଯିବ ଲୋ, ଭାଇ ଦଉନି। ସେ କେତେ କାମ କରିବ କହୁଛି। ରାତି ଆସିକି 12ଟା ହେଲାଣି, ନ ଶୋଇକି ସେ କପଡ଼ା ଗୁଡ଼ାକ ସବୁ ତାରି କପଡ଼ା ଗୁଡ଼ାକ ସବୁ ରଖୁଛି, ପୁଣି ଫିଙ୍ଗୁଛି, ରଖୁଛି, ଫିଙ୍ଗୁଛି। ଦେଖ, ସେ ପୁରା ସଁ ସଁ ହେଇକି କାମ କରୁଛି। ଏଇ ଟାଇପ୍ର ହରକତ ଏଇ ଛୁଆର ଚାଲିଛି। ରାତି 12ଟା ହେଲାଣି ନା। ଆଚ୍ଛା, ରଖିଦେଲା, ହେଲା, ପୁଣି ଫୋପାଡ଼ିଲା, ପୁଣି ଫୋପାଡ଼ିଲା। ଦେଖିଲ, ରାତି 12ଟାରେ ଏମିତି ହିଁ ସବୁ ରଖିବ, ପୁଣି ଫୋପାଡ଼ିବ। ପିଲାଟା କ'ଣ ହେଉଛି ଦେଖ। ଏଇ ଡୁଗୁ, ଡୁଗୁ, କ'ଣ ଚାଲିଛି? ହେଁ, କ'ଣ ଚାଲିଛି ତୋର କାମ? ତୋର କାମ କିଛି ନାହିଁ କି? ଶୋଇ ପଡ଼ୁନୁ, ନହେଲେ ମୋତେ ଟିକେ ଶୋଇବା ପାଇଁ ଦେଉନୁ। ସମସ୍ତଙ୍କୁ କହିଦିଅ ଗୁଡ଼୍ ନାଇଟ୍, ଆମେ ଏବେ ଶୋଇପଡ଼ିବୁ। ମୋର କାମ ତ ସରୁନି, ଏ ବର୍ଷ ବି ସରିବନି। ରଖୁଛି, ଫୋପାଡ଼ୁଛି, ଏ କାମ କେଉଁଠୁ ସରିବ ବା? ରଖିବ, ପୁଣି ଫୋପାଡ଼ିବ। ହଁ, ଏଇଭଳିଆ ପିଲା କାହା ଘରେ କରୁଛି, ମାନେ ବଦମାସ କରୁଛନ୍ତି, ସୋ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଏମିତି କରନ୍ତି ତ ଆପଣମାନଙ୍କ ପିଲା?
ରଖିବେ, ପୁଣି ଫୋପାଡ଼ି, ଏ ପୁଣି କାଢ଼ିଲା, ଫୋପାଡ଼ିଲା। ଏଲୋ ଏଲୋ, ଏଇ ତ ସବୁ ଚାଲିଛି ତାର ଏଇଟା। ଆଲୋ ଆଲୋ, ଏଇ ପିଲାଟାକୁ କ'ଣ କରିବି ଯେ? ଡୁଗୁ, ଡୁଗୁ, ଗୁଡ୍ ନାଇଟ୍। ଛୁଇଁବା ଛୁଇବନି। କ୍ୟାରମ୍ ବୋର୍ଡ଼ଟା ସେଇଠି ଅଛି, କିନ୍ତୁ କ୍ୟାରମ୍ ବୋର୍ଡ଼ ବାହାରେ ସକାଶେ ଖେଳାଯାଉନି। ହଉ, ରହୁଛି, ବାଏ। ଦେଖିଲେ ତ ମୋ ପିଲାର ହରକତ। ରହୁଛି, bye bye, tata, good night, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ରହିଲି, ବାଏ ବାଏ, ଟାଟା।